ପୋଇ।
ଆଉ ସେଠି ସାରିବନ।
ଆମର ସାଙ୍ଗମାନେ, ସକାଳୁ ସକାଳୁ ପୋଇ ଆସିଲା। ଆଉ କଣ ଆଣିଛ?
ମାଛ ସେଠି ବା ପୋଖର ବା।
ମାଛ ବାପା ଆଣିଛନ୍ତି।
ପପି, ବୋଉ, ମାଛଟା ବାଛି।
ନା।
କଖାରୁ କୁଆଡ଼େ ନଉଛୁ?
କାହିଁକି?
କାଇଁ?
ପଇସା ହେଲା କରି ଏତେ ପଇସା ତ ତୋର ଅଛି, ଆଉ ଗୋଟେ ଆଣିବା ଆଉ।
ଦିଟା ନା 10ଟା?
ଏ ଟିକେ ଗଲା ଆସୁନୁ।
ଯାଉନୁ।
ଆଉ ପାଠ ପଢା ଯାଉଛନ୍ତି।
ଆରେ, ଏଥିରୁ ପଟେ ସେଥିରୁ ପଟେ କଣ ଚପଲ ପିନ୍ଧୁଛୁ?
ସେଇଟା ଆଣିଲା।
ହଁ, ଜହ୍ନି ବ୍ୟାଗ। ଗୁନୁକୁ ଦେଖୁନା କେମିତି ଏଥିରୁ ପଟେ ସେଥିରୁ ପଟେ ପିନ୍ଧୁଛି। ସାଙ୍ଗମାନେ ଦେଖନ୍ତୁ, ଗୁନୁ କେମିତି ଏଥିରୁ ପଟେ ସେଥିରୁ ପଟେ ଚପଲ ପିନ୍ଧୁଛି।
ପଇସା ହେଲା କୁରକୁରି ବଡ଼ ପିଲା ହେଲାଣୁ କୁରକୁରି।
ପଡ଼ିବ ପଡ଼ିବ, ଧର ତାକୁ। ଆରେ, ଚପଲ ପ୍ରଥମେ ଯାଇକି ଚେଞ୍ଜ କରେ। ତୁ କେମିତି ପିନ୍ଧୁଛୁ ଦେଖିଲୁ।
ପାଗଳ।
ପାଗଲ, ସେ ହିନ୍ଦୀ କହୁଛି।
ପାଗଳ ଚପଲ ପାଗଳ। ଯେ ସଦର ମଫସଲ ପିନ୍ଧି ରଖିଛ ତାକୁ।
ବାୟା ବାୟା।
ଦିଟା
ବାବା।
କଣ ଅଛି, ଗୋଟିଏ ଗୋଡ଼ ଚପଲ।
ହୁଁ, ଏ ପୁରା ଟୋଟାଲ ମାନ୍ଦା କରିଦେବେ ଲାଗୁଛି। ଆଉ ଏ ସେ ଚପଲ ଚେଞ୍ଜ କରେ। ଜେଜେ ଗଲେ କୁଆଡ଼େ? ହେଇ ହେଇ ଏଇ ହେଇ, ବୁଢ଼ା ଉପରକୁ ଟିକେଟ କାଟିଲେ ବି ଏତେ ଜଣା ପଡ଼ିବ ନା। ବୁଢ଼ା ଉପରକୁ ଟିକେଟ କାଟିଲେ ବି ଏଇଥିରେ କହିଦେଇକି ରହିବି। ଛାଇରେ ଥୋଇଦିଅ ଗାଡ଼ି, ଗାଡ଼ି ଛାଇରେ ଥୋଇବାକୁ। ହଉ, ମାଛ ଆସିକି ଥୁଆ ହେଇଯାଇଛି ମାର୍କେଟରୁ। ଏଇ ମାଛ ଥିଲା, କଙ୍କଡ଼ା ନଥିଲା ନା? ସେ ଥିଲେ ମନା କରିଦବ। ମାଛ ଦେଖିକି ଆଣିଛ ନା ନାଇଁ ସେମିତି ନେଇକି ପଳେଇ ଯାଇଛ? ତାକୁ ଇଆଡ଼େ ଆଣ, ଇଆଡ଼େ। ପୁଅ ପୁଅ ପୁଅ, ମାଛ ଖାଇବୁ ଟି? ନାଇଁ ଲୋ, ତୁ ମୋ ଜ୍ୱର ହଉଛି, ମାଛ ଖାଇବୁ। ତୁ ଆମର ନିରାମିଷ ଖାଇବୁ ହେଲା। ହେ, ପାଣ୍ଡା ନା ଲେମ୍ବୁ? ସେମାନେ ଆମର ଏଠି ମାଛ ଧୁଆ ହଉଛି।
ଆମର ମାଛ ଭଜା ହଉଛି, କୋକରବା। ଏଇଟା କି ମାଛ କି କୋକରବା?
ସବୁ ସେଇ କୋକର। ମାଛଟା ଟିକେ ଭାଗିଗଲା ଆଉ।
ହଁ, ଯାଉଛି।
ଦେଖିଲେ, ଏମିତି ମାଛଟା କେମିତି ହେଇଗଲା।
ହଁ, ହଉ, ଯାହା ହେଲା କଣ।
ସାଙ୍ଗମାନେ, ଆମର ସକାଳ ପଖାଳରେ ମାଛ ଭଜା, ମଟର ତରକାରୀ ଆଉ ଏଇଟା ତ ସିଙ୍ଗଡ଼ାଟା, ଏଇଟା ପୁଅ ଖାଇବ। ହଁ, ତୁ ଖା। କ'ଣ ହେଇଛି ମାଛ ଟେଷ୍ଟ?
ବଢ଼ିଆ।
ହଁ।
ବଢ଼ିଆ।
ଖାଇ କୁହ, ଖାଇ କୁହ। ସେ ଗଦି ଉପରେ ନହେଲେ ବସିକି ଖାଇଲନି। କେମିତି କେମିତି?
ବଢ଼ିଆ।
ଗଦି ଉପରେ ବସିକି ଖାଇଲନି, ଗଦି ଦେହରେ ଲାଗି ଖାଉଛ।
ପୁଅ ବୁଲିକି
ଆ ଇଆଡ଼ିକି ଆସିକି ଖାଉନ।
କୁଆଡ଼େ ବୁଲିବ?
ଲକ୍ଷ୍ମୀ ଛଡ଼ା ଭଳିଆ ଖାଲି ଖାଉଛ।
ନିଅ ନିଅ ନିଅ, ପାଣ୍ଡା ପାଣ୍ଡା ପିନ୍ଧି।
ଚପଲ ପିନ୍ଧିକି ଦେଖେ ତ ଗାଇସ୍ ମାନେ ଦେଖନ୍ତୁ।
ପିନ୍ଧେଇକି ପାଣି
ପୁଅ କେମିତି ମେଡିସିନ ଖାଇ ଦଉଛି। ହଁ, ଗୁଡ ବୟ।
ବଢିଆ ଲାଗୁଛି।
ହଁ, ନେ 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 ମେଡିସିନ।
So handsome and so cute student.
ଏତେ ହାଉଳାରେ ଚପଲ ପିନ୍ଧି ଗଦେଇ ପଡୁଛି, ଆମର କିଛି ରହୁନି।
ଏଟା କଣ କରିବ? ପାଠ ପଢା।
ଗୁନୁ, ଗୁନୁ, ଛୋଟ ଗୁନୁ ସିଏ। ଏଠି ଏଠି ଗାଇସ୍ ଶୁଣ, କହ ହାଇ ଗାଇସ୍।
ନିଅ ନିଅ ନିଅ।
କହିଲେ, କହ ହାଇ ଗାଇସ୍। ହାଇ। ଏଇଟା ହଉଛି ମଲ୍ଟିପୁଲ।
ଖାଇବୁ ନା?
ଗୁନୁ।
ମାଟି ବସିବୁ, ନହେଲେ ବସି ପିଇ ଦେବୁ ନା, ପିଇ ଦେବୁ, ପାଣି ରଖିଛି ପାଖରେ।
ନା ନାଇଁ, ବଢିଆ ପିଲାଟା।
ପିଇ ଦବୁ, ଦଉନୁ ନା?
Good boy.
ପିଇ ଦେ, ପାଣି ପିଇ।
Very good.
ଭଲ ଲାଗୁଛି, ଭଲ ଲାଗୁଛି। ଆଁ?
ଆଜି ଲାଗିଛି।
ଆଉ ଟିକେ ଲାଗିଛି, ପିଇ ଦେ ଦେଖିବା।
ଏଇଟା ହଉଛି କଣ ଆଣ୍ଟିବାୟୋଟିକ।
ଭିଟାମିନ୍।
ହଁ, ଏ ମେଡିସିନ ଲାଗିଛି ପରା।
ମେଡିସିନ ଲାଗିଛି, ପିଇ ଦେ।
ଗୁଡ ବୟ, ତୁ ଗୁଡ ମୁଁ ଧନ।
ତୁ ସୁନା ପିଲା କେମିତି ହବୁ?
ଏ
ମୁଁ ମାଟି ବସି ପିଇଦେବି। ହଁ, ତୁ ହେଲା ସାରା ବଦମାସି।
ମାଡ଼ି ବସ, ମାଡ଼ି ବସ।
ନାଇଁ ନାଇଁ, ତୁ ପିଇ ଦଉନୁ, ଶୀଘ୍ର ପିଇ ଦେ।
ପିଇଦବ।
ଆରେ ପିଇ ଦଉନୁ, ତୁ ପିଇ ଦଉନୁ। ଓହୋ।
କେତେ ବଦମାସ ଟିକେ ତୁ।
ତମ ବସ, ମୋ ବସ ନେବି।
ଆଉ କଣ ମେଡିସିନ ଅଛି?
ନା।
ଯା ଯା, ଅଲେଖ ଗୋଟେ ସିଲାଣି ଘରକୁ ଚପଲ ଫପଲ ପିନ୍ଧିକି ଯା ସାଡେ ଯାଉନୁ। ବାଇଆ ଇଏ ଗୋଟିଏ ଚାଲା, ଯା ସାଡେ। ଏ ସବୁଠୁ ବଦମାସ, ସବୁଠୁ ବଦମାସ, ବଦମାସ। ଠିକ ଅଛି। ପୋଇ ଆଉ ପୋଇ ପତ୍ର ବେସର ଦେଇକି ଭଜା ପାଇଁ ପ୍ରସ୍ତୁତ ହଉଛି। ହଁ, ମନଟା ତମର କୁଆଡ଼େ କୁଆଡ଼େ ମନ?
ଏ ପୁଅ, ଘରକୁ ଆ, ସିଆଡ଼େ କାଇଁ ଗଲୁ?
ଇଏ ମଇଳା ଅପରିଷ୍କାର ଦେଖ।
ଆରେ ଗୋଡ଼ ଭାଙ୍ଗିଯିବ। ଏ ଏ ଏ।
କୁଆଡ଼େ ମନ ଯେ ତମର ମନଟା କୁଆଡ଼େ?
ମନ ଗୁନା ବହୁତ।
ହଁ।
ଧୀରେ ଧୀରେ କାଳ ହବ, ହାତ ଗୋଡ଼ ଭାଙ୍ଗିବ।
ଭଜା ପଡ଼ିଗଲାଣି, ଚଳିବ।
ଯା ଯା, ରେଡି ରେଡି।
ଏ ପଡ଼ିଗଲା।
ହେ ସିଏ କଥା।
ମାନେ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଭେରି ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସେପଟେ ମୁଁ ତ ଭଜା ବସେଇଛି, ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି ନା ନାଇଁ? ମୋତେ ତ ଆଜ୍ଞା ନିଜେ ଦେଖାଯାଉନି। ଦେଖନ୍ତୁ, ଆମର ଏଇଟା କ'ଣ ପୋଇ ଆଉ ଆଳୁ ବେସର ଦିଆ ହେଇକି ଭଜା ହେଇଛି। ତ ମାଛ ଭଜା ତ ହେଇଛି ଆଉ ପୋଇ ଆଳୁ ମୁଁ ଭାଜି ଦେଇଛି ଦ୍ୱିପହରକୁ। ତ ଏତିକି ଖାଇବା ଦିନ ଯାକର। ଆଉ କ'ଣ ଖାଇବା ହେବ କି କ'ଣ, ମୁଁ ପଛରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ହଁ, ଇଆଡ଼େ ଆସିନି ମ। ତ ହଁ, ହଉ, ଠିକ୍ ଅଛି। ଭଜାଟା ଲାଗିଗଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଦ୍ୱିପହରର ଖାଇବା ଏଇନା ଖାଉଛୁ। ଏଇଟା ହେଉଛି ମାଛ, ଏଇଟା ହେଉଛି ପୋଇ ଆଳୁ ମାନେ ବେସର ଦେଇ ଭଜା ହେଇଛି। ଆମ୍ବ। ତାଙ୍କର ଖାଇବା ସରିଲାଣି।
ଜୟ।
କେମିତି ହେଇଛି ଟିକେ କୁହ। ହଁ।
ନା ଖାଇ।
ଭଲ ହେଇଛି। ହଉ, ମାଛ ଛାଡ଼ି ଗଡ଼। ତ ଆମେ ବର୍ତ୍ତମାନ ଖାଇ ଚାଲିଲୁ। କଣ ଦେଖାଯାଉ। ଏ ପାଟିରେ ପକାକୁ ମିଳିଯାଇଛି, ପୁରା ଅଧେ ସିଝି ଯାଇଛି ନା? ତରବର ତରବର ହେଲା ଆଉ। ସେଇ ପୁଅ। ନିରାମିଷ ଖାଇବା ଭଲ। ମୁଁ ନିରାମିଷ ଖାଉଛି, ସେ ଆଇଁଷ ଖାଉନି।
ବାହାର ଖାଇଥିଲା ମାଛ?
ହୁଁ।
ଭଲ ଲାଗୁଛି।
ହୁଁ। ଭାତ ଖାଅ।
ହୁଁ।
ସାଙ୍ଗମାନେ, ଖାଇଲା ମୁଣ୍ଡରେ ତ କଥା ହେବା କଥା ନୁହେଁ, ଯେହେତୁ ଆମେ ଭିଡ଼ିଓଟା ବନଉଛୁ।
ଯାହା ହେଲେ ଦୁଇ ଚାରି ପଦ କହିବାକୁ ପଡ଼ିବ, ହେଲା କି? ତ ଖାଇସାରିଲା ପରେ ମୁଁ କଥା ହବ।
ମଜା ଚାଲିଛି, ବାସନ ମଜା।
ବାସନ ମଜା ଚାଲିଛି। ବାସନ ସକାଳୁ ସକାଳୁ ଶୁଖିଗଲାଣି। ଏ, କୁଆଡ଼େ ଯାଉଛୁ? ଆଁ ଗୁନୁ?
ତ ଖାଇବାକୁ ଦିଅ ଶୀଘ୍ର ଟୁକା।
କଣ ଦଉଛି?
ଆଉ ସେଠି କାଇଁ ପାଣି ଅଛି?
ବାସନଟା ମାଜି ଦେଇକି ତ ଦେବି।
କପି, ସେଠି ପାଣି ଅଛି?
ଗୁନୁ।
ଗୋଡ଼ ହାତ ଓଦା ଗୋଟେ, ଦେହ ଟିକେ ଆରମ୍ଭ ହେଲା।
ଏମିତି ଆଉ। ଧୋଇ ଧୋଇ ଦଉଛି, କେମିତି ପାଣି ଦେଲା ସବୁ ରହିବ? क्या हुआ? ଦାନ୍ତରେ କଣ ଗଳିଗଲା?
ଆମ୍ବ ଖାଇଥିଲି ତ।
ଆଁ?
ଆମ୍ବ ଖାଇଥିଲି।
କେଡେ ତାଟିଆ ରଖ। ତ ସାଙ୍ଗମାନେ, ଆମେ ଚାଲିଲୁ ଟିଉସନ। ପୁଅର ଦେହ ଖରାପ, ତ ତାକୁ 3, 4, 5 ଦିନ ହେବ ବନ୍ଦ ହେଲାଣି। ତ ଟିକେ ଭଲ ଅଛି, କିନ୍ତୁ ଉଷୁମ ଅଛି ଦେହ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ଆଜି ତ ଭଲ ହେଲା ଭଲ କଥା, ନହେଲେ କାଲି ବି ଫେରେ ବନ୍ଦ ହେବ। ହଇ ଗୁନୁ, ଗୁନୁ, ଏଇ କ'ଣ କିରେ, ବାଟରେ ଯାଇପାରୁନ କିରେ? ଚାଲ ଚାଲ ଚାଲ, ଆସେ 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 ଆସେ, ଆସୁନ, ଆସେ। ଏମିତି ହଉଛି ଆଉ ଆସେ। ଏ ଗାଡ଼ି ଗାଡ଼ି ଗାଡ଼ି। ତ ସାଙ୍ଗମାନେ, ଆମେ ଚାଲିଲୁ ଟିଉସନ। ପୁଅକୁ ଛାଡ଼ିକି ଆସିବି। ତ କ'ଣ ହେଲା କିରେ? ହେ, ପଢ଼ିବୁ ରେ ପୁଅ। ହାଇ କରିଦେ ପୁଅ, ହାଇ କରିଦେ, ହାଇ କରିଦେ, ହାଇ କରୁନୁ, ହାଇ ହାଇ। ହଉ, କିଛି ବି ଦେଖାଯାଉନି। ସାଙ୍ଗମାନେ, ରହିଲୁ, ଆସିଲେ କଥା ହେବା। ପୁଅ ହାଇ, ପୁଅ ବାଏ କରିଦେ। ତ ବାପା ଆମର ବଜାର ଯାଇଥିଲେ, ବଜାରରୁ ଏଇନା ଆସିଲେ। ସିଏ କ'ଣ କ'ଣ ଅନୁକୂଳ କାଲି କ'ଣ କି?
ମହାବୀର ମଣ୍ଡପ ଅନୁକୂଳ।
ନୂଆ ତିଆରି ହେବ ମନ୍ଦିର। ପୁଅ ଜେଜେରେ ଜେଜେ। ହେଇ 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 ହେଇ, ସିଏ କିଛି ଖାଇବା ଜିନିଷ ନୁହେଁ ବାପୁ। ଇଏ ମିସିରି ଚାରିପଟେ ଯେମିତି ପିମ୍ପୁଡ଼ି ଘେରିଲା ଭଳିଆ ଘେରିଗଲେ।
ଆଉ ତୋତେ ପଇସା କଥା ସେଇଟା କୋଉ କରିବେ?
ସେ ମୁଁ ଆଣିବି।
ଏଇଟା ଟିକଟକ ବେଶୀ ଖାଇବା। ମତେ ଏଇଟା ଆଗ ଦେବେ, ଏଇଟା।
କ'ଣ ଏ କ'ଣ ଦେଖେ ଦେଖେ। ଚାଲ, ତାକୁ ଖାଇବାକୁ ଦେଇଦେବ, ତାପରେ ଯାହା କରିବା। ଓଇ, ପଛରେ ଗେମ୍ ଖେଳିବ?
ପଛରେ ଗେମ୍ ଖେଳିବି।
ହଁ, ହେଲେ ଖାଇବାକୁ ଦେଇଦେବା। ବାପା କୁଆଡ଼େ ଯିବେ?
ଦଉନ ଖାଇବାକୁ।
ଚୁଡ଼ା ଦେଇଦେବା ନା ଭାତ ଦବ?
ଦଉନ ଭାତ, ଦେଇନି ଭାତ ଦେଇଦେବ, ରାତି କାଇଁ ଦବ?
ହଁ।
ବା କୁଆଡ଼େ ଯିବି ନା?
ବାପା କୁଆଡ଼େ ମନ୍ଦିର। ଏଇ ଚାଲ, ଖାଇବ, ଚାଲ ଚାଲ। ଏଇ ତାକୁ ରଖ, ପଛରେ ଖାଇବୁ, ପଛରେ ଖାଇବୁ, ପଛରେ ଖାଇବୁ। ହଁ, ଆସେ ଆସେ। ଆସୁନାହାନ୍ତି, ଇଏ ଜମା ଖାଉନି। ହଁ, ଆଉ ମୁଁ କଣ ପାଇଁ ତାଙ୍କୁ ଡାକିବି? ସିଏ ତ କ'ଣ ଟିଉସନରୁ ଆସିଲା ଆସୁକୁ ଇଏ ଡାକିଲା। ଟ୍ୟୁସନରୁ ଡାକିଲା ଆସୁକୁ, ଏ ଆଇଲା ଆସୁକୁ ଇଏ ଜଗିକି ପୁରା ଦାଣ୍ଡରେ ରହନି ସିଏ।
ହଁ, ନ ଖାଉ କେମିତି ବା? ମେଡ଼ିସିନଟା ଖାଇବ, ନ ଖାଉ। ତମେ କେତେବେଳକୁ ଆସିବ?
କାମରେ ଆମେ ଆସିଲା 9ଟା ହଉଛି, 9:30।
ବାପା କହିଲା ଆମେ
ଫୋନ ଦେଖେ ସରିଗଲା ଆଉ ଗାଁ କଥା।
ହନୁମାନ ମନ୍ଦିର ହଉଛି ନା କଣ ଯେ? ହଁ, ମହାବୀର ମନ୍ଦିର ଆଉ ପ୍ରତିଷ୍ଠା ହଉଛି, ପ୍ରତିଷ୍ଠା ହେବା ପାଇଁ ନା ଆଉ ମନ୍ଦିର ହେବା ପାଇଁ।
ଯେ ପର୍ଯ୍ୟନ୍ତ ଏ ଘରେ ବିବେକ ବାବୁଙ୍କ ତରଫରୁ ପୂର୍ବ ଭଳି ମୋ ପ୍ରତି ଥିବା ମାନ ସମ୍ମାନ
ତ ସାଙ୍ଗମାନେ, ଆମର ଏପଟେ ରୁଟି ଚାଲିଛି, ସେପଟେ ବାପା ପାନ ଭାଙ୍ଗୁଛନ୍ତି ଯିବା ପାଇଁ, କ'ଣ ଦିଅଙ୍କ କାମ, ଗାଁ କୋଠ କାମ ବୁଝିବା ପାଇଁ।
ତୋତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଚାଲନ୍ତୁ ଦେଖିବା ସିଆଡ଼େ କ'ଣ ରହିଛି। ତାଙ୍କର ତ ଅଲୱେଜ ଚାଲିଛି। ସେ କୁଆଡ଼େ ଗଲା? ସାଙ୍ଗମାନେ, ଆମର ରାତି ପାଇଁ ବୋଲ ବାମ୍ଫ ପଡ଼ିଯିବ ନା, ରାତି ପାଇଁ ଆମର ସନ୍ତୁଳା ଆଉ ସେପଟେ ରୁଟି। ମୁଁ ଭାତ ଖାଇବି, ମୁଁ ଭାତ ପ୍ରେମୀ। କୁଆଡ଼େ ଗଲା ସେ ଗୁନୁ? ହେଇ, ଗୋଟେ ଫୋନ୍ ଧରିଦେଇ ପାଲା କରୁଛୁ ଆଉ ନା ରେ? ଥୁଅ ଫୋନ୍।